ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତ୍ରିଅକ୍ଷର ମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ର ଦ୍ୱାରା ଆପଣମାନେ ଯେକୌଣସି ଝିଅ ପୁଅକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଏହା କେବଳ ତ୍ରିଅକ୍ଷର ମନ୍ତ୍ର କୁହାଯାଏ, କାହିଁକିନା ଏହି ମନ୍ତ୍ରରେ ତିନୋଟି ଅକ୍ଷର ବ୍ୟବହାର ହୋଇଥାଏ, ତେଣୁ ଏହାକୁ ତ୍ରିଅକ୍ଷର ମନ୍ତ୍ର କୁହାଯାଏ। ଆପଣମାନେ ଯଦି ଏହି ମନ୍ତ୍ରଟିକୁ ଯେକୌଣସି ଝିଅ ନାଁରେ, ପୁଅ ନାଁରେ କେବଳ ମାତ୍ର ପ୍ରୟୋଗ କରିଦେବେ, ତାହେଲେ ସେ ଯେଉଁଠି ଥାଉ, ଯେତେ ଦୂରେ ଥାଉ, ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେମ କରିବ, ବଶୀକରଣ ଆକର୍ଷଣ ହୋଇଯିବ। କିନ୍ତୁ ଦେଖନ୍ତୁ, ଏହା କେବଳ ମାତ୍ର ତିନୋଟି ଅକ୍ଷର। ଯଦି ଆପଣମାନେ ଏହି ତିନୋଟି ଅକ୍ଷରକୁ ଭଲ ଭାବରେ ମୁଖସ୍ଥ କରିକି ପ୍ରୟୋଗ କରନ୍ତି, ତାହେଲେ ତ ଆପଣମାନେ ଯେମିତି ଝିଅକୁ ମଧ୍ୟ, ଯେମିତି ପୁଅକୁ ମଧ୍ୟ ବଶୀକରଣ କରିପାରିବେ, ନିଜର ଆୟତ୍ତରେ ରଖିପାରିବେ। ତାପରେ ଆପଣମାନେ ତାକୁ ଯାହା କହିବେ ସେ ମାନିବାକୁ ବାଧ୍ୟ ହେବ। କିନ୍ତୁ ଏହା ଗୋଟିଏ ମନ୍ତ୍ର, ତେଣୁ ଆପଣମାନଙ୍କୁ ଏହାର ବିଧିବିଧାନ ଜାଣିବା ନିହାତି ଆବଶ୍ୟକ। ଆଉ ଆପଣମାନେ କେବଳ ଏମିତି ମନ୍ତ୍ର କହିବେ ଆଉ ବଶୀକରଣ କରିବା ପାଇଁ ଚାହିଁବେ, ତାହେଲେ ତ ହେବ ନାହିଁ, କାହିଁକିନା ମନ୍ତ୍ରର ଗୋଟିଏ ନିୟମ ନୀତି ଅଛି। ଯଦି ଆପଣମାନେ ବିନା ନିୟମ ନୀତିରେ ପ୍ରୟୋଗ କରନ୍ତି, ତାହେଲେ ଏହିସବୁ ଉଲ୍ଟା ହିଁ କାମ କରିଥାଏ। ଯଦି ଆପଣମାନେ କାହାକୁ ବି ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରେ ନାହିଁ, ଆପଣମାନେ କୌଣସି ମନ୍ତ୍ରତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମେ ଆପଣଙ୍କୁ ଗୋଟିଏ ମୋହିନୀ ତାବିଜ ପ୍ରସ୍ତୁତ କରିକି ଦେବୁ। କେବଳ ସେହି ଝିଅର ନାଁ, ପୁଅର ନାଁ ଆବଶ୍ୟକ, ଯାହା ପାଇଁ ଆପଣମାନେ ଏହା ପ୍ରୟୋଗ କରିବେ। ବାସ୍ ସେତିକି ଦେଇଦେବେ, ଆମେ ତିଆରି କରିକି ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ। ପିନ୍ଧିଦେବେ ମାତ୍ରକେ ସେ ଆପଣଙ୍କୁ ପ୍ରେମ କରିବାକୁ ବାଧ୍ୟ ହୋଇଯିବ ସବୁଦିନ ପାଇଁ। କେବଳ ମାତ୍ର ଏହି ତାବିଜଟି ଆପଣମାନଙ୍କୁ ପିନ୍ଧିବାକୁ ପଡ଼ିବ। ଆପଣମାନେ ଆଡ୍ରେସ୍ ଦେବେ, ନାଁ ଦେଲେ ପ୍ରସ୍ତୁତ କରିକି ବାଇପୋଷ୍ଟରେ ପଠାଇଦେବୁ, 7-8 ଦିନ ଭିତରେ ପାଇଯିବେ। ଆଉ ଯେଉଁମାନଙ୍କୁ ଦରକାର ଅଛି ସେମାନେ ହିଁ କଲ୍ କରନ୍ତୁ, ଯେଉଁମାନଙ୍କ ପ୍ରେମ ସଚ୍ଚା ସେମାନେ ହିଁ କଲ୍ କରନ୍ତୁ। ଆଉ ଭାଇ, ଆପଣମାନେ ଟାଇମ୍ ପାସ୍ ପାଇଁ, ପଚରା ଉଚରା ପାଇଁ କଲ୍ କରନ୍ତୁ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ମନ୍ତ୍ରଟି କହୁଛି, ଯେଉଁ ମନ୍ତ୍ର ତିନୋଟି ଅକ୍ଷର। ଦେଖନ୍ତୁ, ଆପଣମାନେ ଏହି ମନ୍ତ୍ରଟିକୁ ଭଲ ଭାବେ ଶୁଣନ୍ତୁ। ମୁଁ ଆପଣମାନଙ୍କୁ ମନ୍ତ୍ରଟି କହିଦେଉଛି, ତାପରେ ଏହି ମନ୍ତ୍ରକୁ କେମିତି ବ୍ୟବହାର କରିବେ ସେଇଟା ମଧ୍ୟ କହିଦେବି। ତ ଆପଣମାନେ ମନ୍ତ୍ରଟି ପ୍ରଥମେ ଶୁଣନ୍ତୁ। ଓମ୍ ଐଂ ହ୍ରିଂ କ୍ଲିଂ ଫଟ୍। ଏବେ ଆପଣମାନେ କହିବେ, ଗୁରୁଜୀ ଆପଣ ତ ତିନୋଟି ଅକ୍ଷର କହୁଥିଲେ, ଏଠି ତ ବହୁତ ଅକ୍ଷର ହେଇଯାଉଛି। ଦେଖନ୍ତୁ, ଯେଉଁଟା ବୀଜ ମନ୍ତ୍ର ଅକ୍ଷର ସେଇଟାକୁ ଧରାଯାଏ, ଓମ୍କୁ ଧରାଯାଏ ନାହିଁ ଏବଂ ଫଟ୍କୁ ଧରାଯାଏ ନାହିଁ, ଓମ୍କୁ ଧରାଯାଏ ନାହିଁ, ସ୍ୱାହା ନମଃକୁ ଧରାଯାଏ ନାହିଁ। କେବଳ ଯେଉଁଟା ଇମ୍ପୋର୍ଟାଣ୍ଟ ବୀଜ ମନ୍ତ୍ର ସେଇଟାକୁ ଧରାଯାଏ। ଆପଣମାନେ ଏହି ମନ୍ତ୍ର ତ ଜାଣିଲେ, ଏବେ ଏହି ମନ୍ତ୍ରଟିକୁ ଆପଣମାନେ କେମିତି ଜାଗ୍ରତ କରିବେ? କାହିଁକିନା ବିନା ଜାଗ୍ରତରେ କୌଣସି ବି ମନ୍ତ୍ର କାମ କରିନଥାଏ। ତେଣୁ ଆପଣମାନଙ୍କୁ ମନ୍ତ୍ରଟିକୁ ଜାଗ୍ରତ କରିବାକୁ ବାଧ୍ୟ, ତାପରେ ହିଁ ଆପଣମାନେ ଯେକୌଣସି ମୁହୂର୍ତ୍ତରେ ଏହାକୁ ପ୍ରୟୋଗ କରିପାରିବେ। ଜାଗ୍ରତ କରିବାକୁ ହେଲେ ଆପଣମାନଙ୍କୁ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ରାତ୍ରି 12ଟା ସମୟରେ ଗୋଟିଏ ନିର୍ଜନ ସ୍ଥାନରେ ଏକ ଆସନ ପକାଇବେ, ନାଲି କମ୍ବଲ ହେଉ କିମ୍ବା ଯେକୌଣସି ଆସନ, କିନ୍ତୁ ସବୁଠାରୁ ଭଲ ହେବ ନାଲି କମ୍ବଲ। ଆଉ ଆପଣମାନେ ଉତ୍ତରକୁ ମୁହଁ କରିବେ, ଗୋଟିଏ କମଲଗଠି କିମ୍ବା ସ୍ଫଟିକ ମାଲା ନେବେ ଏବଂ ସେହି ମାଲା ସାହାଯ୍ୟରେ ଆପଣମାନେ ଏହି ମନ୍ତ୍ରକୁ 1000 ସଂଖ୍ୟାରେ ଜପ କରିବେ। ତାହେଲେ ଆପଣମାନଙ୍କର ଏହି ମନ୍ତ୍ରଟି ସିଦ୍ଧି ହେଇଯିବ। ସିଦ୍ଧି ହେଲା ପରେ ଯେକୌଣସି ପୁଅ ପାଇଁ, ଯେକୌଣସି ଝିଅ ପାଇଁ ଆପଣମାନେ ପ୍ରୟୋଗ କରିପାରିବେ। ତ ପ୍ରୟୋଗ କରିବାକୁ ହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏହି ମନ୍ତ୍ରଟିକୁ ମନେ ମନେ 21 ଥର କହିବେ ଆଉ ଅମୁକ ବ୍ୟକ୍ତି ମୋ ଠାରେ ବଶୀକରଣ, ଆକର୍ଷଣ, ସମ୍ମୋହନ ହେଇଯାଉ, ବାସ୍ ଏତିକି କହିଦେବେ। ସେତିକିରେ ସେହି ବ୍ୟକ୍ତି ଆପଣଙ୍କଠାରେ ସବୁଦିନ ପାଇଁ ବଶୀକରଣ, ମୋହିନୀ ଆକର୍ଷଣ ହେଇକି ରହିଯିବ। କିନ୍ତୁ ଦେଖନ୍ତୁ, ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ବୀଜ ମନ୍ତ୍ର। ତେଣୁ ଆପଣମାନେ 10 ଥର ଭାବିବେ, ତାପରେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବେ, ନଚେତ୍ ଆପଣମାନଙ୍କୁ ବିପରୀତ ଫଳ ଭୋଗିବାକୁ ପଡ଼ିପାରେ। କାହିଁକିନା ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ବୀଜ ମନ୍ତ୍ର। ଆଉ ବୀଜ ମନ୍ତ୍ରକୁ ଏମିତି ତ ପ୍ରୟୋଗ କରାଯାଏ ନାହିଁ। ଆଉ ଯଦି ଆପଣମାନେ କାହାକୁ ବାହା ହେବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ପ୍ରୟୋଗ କରନ୍ତୁ, କୌଣସି ଅସୁବିଧା ନାହିଁ। ଆଉ କାହାର ଦେହ ପ୍ରତି ଆପଣମାନେ ଆଟ୍ରାକ୍ସନ୍ ହେଇକି ଏହି ମନ୍ତ୍ର ଦ୍ୱାରା ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ଉପରେ ହିଁ କ୍ଷତି ହେବ। କାହିଁକିନା ଆପଣମାନେ ଯାହା କରୁଛନ୍ତି ସେସବୁ ଈଶ୍ୱରଙ୍କ ଶକ୍ତିକୁ ନେଇକି, ଆଉ ଈଶ୍ୱର କେବେ ହେଲେ ମଧ୍ୟ କୌଣସି ଖରାପ କାମ କରିବା ପାଇଁ ସାହାଯ୍ୟ ହୁଅନ୍ତି ନାହିଁ। ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ର କହିଲି, ଏହା କେବଳ ମାତ୍ର ନାରୀକୁ ସମ୍ବୋଧନ କରେ। ଯଦି ଆପଣମାନେ କୌଣସି ନାରୀର ଖରାପ ଚିନ୍ତା କରିକି ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତାହେଲେ ଆପଣମାନଙ୍କୁ ଆଉ ଗୋଟିଏ ନାରୀ, ଯେଉଁ ମନ୍ତ୍ରଟି ସେସବୁ ଦୁର୍ଗା, କାଳୀ, ଚାମୁଣ୍ଡି, ଲକ୍ଷ୍ମୀ, ସରସ୍ୱତୀ ଏହିସବୁଙ୍କର ଏହି ବୀଜ ମନ୍ତ୍ର। ତେଣୁ ଆପଣମାନେ ସେସବୁ ଯଦି କରିବେ କୌଣସି ନାରୀକୁ ଖରାପ ଚିନ୍ତାଧାରା ରଖିକି, ତାହେଲେ କୌଣସି ଆଉ ଗୋଟେ ନାରୀ ଯିଏକି ଦେବୀ, ସେ ତ ଆପଣଙ୍କୁ ସାହାଯ୍ୟ କରିବ ନାହିଁ ନା, କାହିଁକିନା ନାରୀ ଆଉ ଗୋଟେ ନାରୀର ଅପମାନ ଚାହେଁ ନାହିଁ। ଆଉ ଯଦି ଆପଣମାନେ ବାହା ହେବା ପାଇଁ ଏହାକୁ ପ୍ରୟୋଗ କରନ୍ତି, ତାହେଲେ ଆପଣମାନଙ୍କର ଏହି ମନ୍ତ୍ର ଅତି ଶୀଘ୍ର କାମ କରିଯିବ, ସାଙ୍ଗେ ସାଙ୍ଗେ କାମ କରିଯିବ। କିନ୍ତୁ ସମ୍ଭୋଗ ପାଇଁ ଯଦି ଆପଣମାନେ ଏହାକୁ ପ୍ରୟୋଗ କରନ୍ତି।